ବସି ଶସ୍ତାରେ ପାଇବେ ଟମାଟୋ। ଅନଲାଇନରେ ମିଳିବ ଶସ୍ତା ଟମାଟୋ। ମୋବାଇଲ ଭ୍ୟାନରେ ବିକ୍ରି ହେଲା ଟମାଟୋ। ବଡ଼ ବଡ଼ ସହରରେ ଶସ୍ତା ହେଲା କି ଟମାଟୋ? ଦେଶରେ ଏବେ ଚିନ୍ତାର କାରଣ ପାଲଟିଛି ଟମାଟୋ ଦର। 20 ଟଙ୍କାର ଟମାଟୋ ଏବେ ମିଳୁଛି 200 ଟଙ୍କାରେ। ଘରେ ଘରେ ଲୋକେ ରୋଷେଇରେ ଟମାଟୋ ବ୍ୟବହାର କରିବା କମାଇ ସାରିଲେଣି। ଟମାଟୋର ଆକାଶ ଛୁଆଁ ଦରକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ କେନ୍ଦ୍ର ତରଫରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ଏବେ ଘରେ ବସି ଆପଣ ଶସ୍ତାରେ ପାଇପାରିବେ ଟମାଟୋ। ଦେଶର ବଡ଼ ବଡ଼ ସହରମାନଙ୍କରେ ସରକାର ଲୋକଙ୍କୁ ଶସ୍ତା ଦରରେ ଟମାଟୋ ଯୋଗାଉଥିବା ଖବର ସାମ୍ନାକୁ ଆସିଛି। ତେବେ ଏହି ଶସ୍ତା ଟମାଟୋ ବଜାରରୁ ନୁହେଁ, ବରଂ ଅନଲାଇନରେ ପାଇପାରିବେ। ହଁ ଆଜ୍ଞା, ଏହି ସୁବିଧା ଏବେ ଉପଲବ୍ଧ ହେଉଛି ୟୁପିଆଇ ଆପ୍ ପେଟିଏମ୍ରେ। ଘରେ ବସି ଆପଣ ଅନଲାଇନ୍ ଜରିଆରେ ଟମାଟୋ ଅର୍ଡର କରିପାରିବେ। ସରକାର ସମବାୟ ସମିତି ନ୍ୟାସନାଲ କୋଅପରେଟିଭ ଗ୍ରାହକ ଫେଡେରେସନ ବା ଏନ୍ସିସିଏଫ୍ ଏବଂ ନାଫେଡ୍ ଜରିଆରେ ଲୋକଙ୍କୁ ଶସ୍ତା ଦରରେ ଟମାଟୋ ଯୋଗାଇ ଦେଉଛନ୍ତି। କିଲୋ ପିଛା 70 ଟଙ୍କାରେ ଟମାଟୋ ଯୋଗାଇ ଦେବା ପାଇଁ Paytm Open Network for Digital Commerce ଏବଂ ଏନ୍ସିସିଏଫ୍ ସହ ହାତ ମିଳାଇଛି। ତେବେ ଏହି ସୁବିଧା ବର୍ତ୍ତମାନ କେବଳ ଦିଲ୍ଲୀ ଏନ୍ସିଆରରେ ମିଳିବ। ସମବାୟ ସମିତି ନ୍ୟାସନାଲ କୋଅପରେଟିଭ ଗ୍ରାହକ ଫେଡେରେସନ ବା ଏନ୍ସିସିଏଫ୍ ଏବଂ ନାଫେଡ୍ ଜରିଆରେ ଲୋକଙ୍କୁ ଶସ୍ତା ଦରରେ ଟମାଟୋ ଯୋଗାଉଛି କେନ୍ଦ୍ର। ଅନ୍ୟପଟେ ଦିଲ୍ଲୀ ଏନ୍ସିଆର ସହ ଅନ୍ୟ କିଛି ସହରରେ ମୋବାଇଲ ଭ୍ୟାନ୍ ଦ୍ୱାରା ଶସ୍ତାରେ ଏହି ଟମାଟୋ ବିକ୍ରି କରାଯାଉଥିବା ସୂଚନା ରହିଛି। ରେକର୍ଡ ଅନୁଯାୟୀ ଚଳିତ ବର୍ଷ ଜୁନ୍ ମାସ ବେଳକୁ ଟମାଟୋ ଦର 20ରୁ 40 ଟଙ୍କାରେ ମିଳୁଥିବା ବେଳେ ଜୁଲାଇ ମାସ ମଧ୍ୟରେ ଏହା 100 ଟଙ୍କା ପାର କରିଦେଇଥିଲା। ଦେଶରେ ଅନେକ ସ୍ଥାନରେ ଏହା ହଠାତ୍ 200 ଟଙ୍କା ପାର ହୋଇଯାଇଥିଲା। ଚଳିତ ବର୍ଷ ମୌସୁମୀ ବର୍ଷା ହେତୁ ଟମାଟୋ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଟମାଟୋ ଫସଲ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଟମାଟୋ ଉତ୍ପାଦନ ମଧ୍ୟ କମ୍ ହୋଇଛି। ଆଉ ଏଥିପାଇଁ ଏହାର ମୂଲ୍ୟ ଏଭଳି ବୃଦ୍ଧି ପାଇଛି। ବର୍ତ୍ତମାନ ଟମାଟୋ କିଲୋ ପିଛା 70 ଟଙ୍କାରେ ଯୋଗାଇ ଦେବାକୁ ପେଟିଏମ୍ ଚୁକ୍ତି କରିଛି। ଲୋକେ ଘରେ ବସି ଅନଲାଇନରେ 70 ଟଙ୍କାରେ ଟମାଟୋ ପାଇପାରିବେ। ଏଠାରେ ପୁଣି ଟମାଟୋ କିଣିବାର କିଛି ସୀମା ନିର୍ଦ୍ଧାରିତ ରହିଛି। ଜଣେ ବ୍ୟକ୍ତି ଏହି 70 ଟଙ୍କା ମୂଲ୍ୟରେ ମାତ୍ର 2 କିଲୋଗ୍ରାମର ଟମାଟୋ ହିଁ ଅର୍ଡର କରିପାରିବ। ପେଟିଏମ୍ରେ ଅର୍ଡର କରିବାର ଗୋଟିଏ ଦିନ ପରେ ହିଁ ଗ୍ରାହକଙ୍କ ଘରେ ଏହି ଶସ୍ତା ଟମାଟୋ ପହଞ୍ଚିବ। ଅନ୍ୟପଟେ ଯେଉଁମାନେ ଚାହିଁବେ ପେଟିଏମ୍ରେ ଅର୍ଡର ନକରି ସିଧାସଳଖ Open Network for Digital Commerce ତଥା ଓଏନ୍ଡିସିରୁ ଏହି ଟମାଟୋକୁ ଅର୍ଡର କରିପାରିବେ। ତେବେ ଜାଣି ରଖନ୍ତୁ ପେଟିଏମ୍ରେ କିପରି ଟମାଟୋ ଅର୍ଡର କରିବେ। ପେଟିଏମ୍ ଆପ୍ରେ ଓଏନ୍ଡିସି ସାଇଟ୍କୁ ଯିବେ। ଏହାପରେ ଓଏନ୍ଡିସିର ଗ୍ରୋସରୀ ଖୋଲିବେ, ଯେଉଁଥିରେ ପାଇବେ 70 ଟଙ୍କାର ଟମାଟୋ। ଏହାପରେ କେତେ ପରିମାଣର ଟମାଟୋ ନେବେ ଏବଂ ତା ସହ ନିଜ ସମ୍ପୂର୍ଣ୍ଣ ଠିକଣା ଦେଇ ଅର୍ଡର କରିବେ। ଏଠାରେ ପ୍ରଥମେ ଟଙ୍କା ଅନଲାଇନ୍ ଜମା କରିବା ପରେ ହିଁ ଏହାର ଲାଭ ଉଠାଇ ପାରିବେ। Bureau report, Nandighosh Digital.